ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି ମାଇ ଲାଇଫଷ୍ଟାଇଲ୍ ଲକ୍ଷ୍ମୀ ଚ୍ୟାନେଲକୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକି ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଆମେ ଦେଖିବା ଛତୁ ତରକାରୀ କେମିତି ହୁଏ। ଛତୁ ତ ଆପଣ ସମସ୍ତଙ୍କର ପ୍ରିୟ ହେଇଥିବ। ଘରେ ଯଦି ଭେଜ୍ କଥା ଉଠେ ତ ଛତୁ ନିହାତି ଆଗ ମନରେ ଆସେ। ତ ଚାଲନ୍ତୁ, ଆଜିର ରେସିପିରେ ଛତୁ ତରକାରୀ ଦେଖିବା, ବୋଉ ହାତ ରନ୍ଧା ଛତୁ ତରକାରୀ। ଛତୁ ତରକାରୀ ପାଇଁ ଫାଷ୍ଟ ଛତୁକୁ ଚୁନ ଚୁନ କରିକି ବୋଉ କାଟି ଦେଇଥିଲେ। ତାପରେ ଆଳୁକୁ ବି ଛତୁ ଯେମିତି କାଟା ହେଇଛି ସେମିତି ଚୁନ ଚୁନ କରିକି କାଟି ଦେଇଥିଲେ। ଏତେ ଚୁନ ଚୁନ, ଏତେ ସରୁ ସରୁ କାଟିଥିଲେ, ମୋତେ ତ ଏମିତି ବିଲକୁଲ ବି ଆସିବନି। ତାପରେ ଛତୁ ପାଇଁ ତିଆରି କରିବା ମସଲା। ଛତୁ ପାଇଁ ମସଲା ପାଇଁ ପିଆଜ, ତାପରେ ଅଦା, ରସୁଣ, ତା ସାଙ୍ଗକୁ ଟିକେ ଜିରା ଆଉ ତା ସାଙ୍ଗକୁ ସୋରିଷ ଦେଇକି ଗ୍ରାଇଣ୍ଡିଙ୍ଗରେ ପୁରା ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବେ। ସେ ଯେମିତି ପୁରା ପାଲସ ହେଇଯିବ। ସେ ପାଲସ ହେଲା ପରେ ଛତୁ ତରକାରୀ ପାଇଁ ଏବେ ଆମର ମସଲା ପ୍ରସ୍ତୁତ ହେଇଯାଇଥିଲା ଆଉ ଛତୁ, ଆଳୁ ସବୁ ପ୍ରସ୍ତୁତ ହେଇଯାଇଥିଲା। ତ ଚାଲନ୍ତୁ, ଏବେ ଗ୍ୟାସ୍ରେ କଡ଼େଇ ବସେଇବା। କଡ଼େଇଟା ଟିକେ ଯେତେବେଳେ ହାଲକା ଗରମ ଆସିବ, ସେଇଥିରେ ଯେତିକି ଦରକାର ତରକାରୀ ପାଇଁ ସେତିକି ତେଲ ପକାଇବା। ତ ଆପଣ ଯେଉଁ ଅନୁସାରେ ଛତୁ ଆଉ ଆଳୁ ସବୁ ନେଇଥିବେ, ସେଇ ମାତ୍ରାରେ ତେଲ ବି ପକାଇବେ। ତେଲ ଟିକେ ଗରମ ହେଇ ଆସିବ ଯେମିତି, ହାଲକା ହାତ ଲଗେଇକି ହାତଟା ଟିକେ ଉପରକୁ କରିକି ଦେଖିବେ କି ତେଲ ଗରମ ହେଇ ଆସିଛି। ତା ଦେହରେ ତାପରେ ଆଳୁଟାକୁ ପକାଇବେ। ଯେଉଁ ଗୁଣ୍ଡ ଆଳୁ ଆପଣ କରିକି ରଖିଥିବେ, ସେଇଟାକୁ ପୁରା ଭଲସେ ମାନେ ପାଣି ଛଡ଼େଇକି ପକାଇବେ କଡ଼େଇରେ। ତାକୁ କଡ଼େଇରେ ପକାଇ ସାରିଲା ପରେ ତାପରେ ତାକୁ ଧୀରେ ଟିକେ ପିଥା ପାତିଆ ମାରିକି ଖରଡ଼ି ଦେବେ। ଖରଡ଼ିଲା ପରେ ସେ ତା ଦେହରେ ପକାଇବେ, ତା ଦେହରେ ଟିକେ ହଳଦୀ ପକାଇକି ତାକୁ ଘୋଡ଼େଇକି ଛାଡ଼ିଦେବେ। ତ ଏଇ ଭିତରେ ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ କାହାଣୀ ଶୁଣେଇଲା ଭଳିଆ କଥା କହୁଛି। ତ ମାମୁଁ ଘରେ ମୁଁ ତ ପିଲାବେଳୁ ରହିଥିଲି, ତେଣୁକରି ମାମୁଁ ଘରେ ପଛପଟେ ଥିଲା ନଡ଼ା ଗଦା, ଯେଉଁଥିରେ କି ପ୍ରତି ବର୍ଷା ଋତୁରେ ହେଉଥିଲା ଛତୁ। ଛତୁ ତ ମୋର ବହୁତ ପ୍ରିୟ। ତ ତେଣୁକରି ଯେତେବେଳେ ବର୍ଷା ହେବ, ସେତେବେଳେ ମୁଁ ଯାଇକି ଦେଖିବି ଛତୁ ହେଲା କି, ଛତୁ ହେଲା କି। ସମସ୍ତେ କୁହନ୍ତି ଲୁଣ ପକାଇଲେ ଛତୁ ଟିକେ ହୁଏ। ତେଣୁକରି ମୁଁ ସେଇ ନଡ଼ା ଗଦାରେ କେତେ ଯେ ଲୁଣ ପକାଇଥିବି କହିବାର ନାହିଁ, କାହିଁକିନା ସେତେବେଳେ ସ୍କୁଲ ଟାଇମ୍ରେ ଲୁଣ ତ ବହୁତ ଶସ୍ତା ଥିଲା, ଯେଉଁଟାକି ପଗଡ଼ ଲୁଣ କୁହନ୍ତି। ସେଇ ଲୁଣକୁ ମୁଁ ପକାଇଦେବି। ତାପରେ ଡେଲି ଯାଇକି ଦେଖିବି ଛତୁ ଆଜି ଫୁଟିଲା କି କାଲି ଫୁଟିଲା। ଗୋଟେ ଛତୁ ଯଦି ବି ଫୁଟିଥିବ, ତାକୁ ବି ଖାଇବା ପାଇଁ ଆମେ ମାଡ଼ ଗୋଡ଼ି ହେଉଥିଲୁ, କାହିଁକିନା ମାମୁଁ ଘର ତ ତାଙ୍କର ଟିକେ ସ୍ୱାଦ ଅଲଗା ଥିଲା, ସବୁ କିଛି ଅଲଗା ଜାଣନ୍ତୁ, କିଛି ଖାସିୟତ ଥିଲା। ତ ସେଇଥିପାଇଁ ମାମୁଁ ଘର ସମସ୍ତଙ୍କର ଫେଭରେଟ୍। ମୋର ବି ମାମୁଁ ଘର ଫେଭରେଟ୍, କାହିଁକିନା ମୁଁ ଯେହେତୁ ପିଲାବେଳେ ରହିକି ସେଇଠି ପାଠ ପଢ଼ିଛି, ତ ମୋତେ ମାମୁଁ ଘର ତ ବହୁତ ଭଲ ଲାଗେ। ଆପଣ ବି ଦେଖିଥିବେ ଭିଡ଼ିଓରେ, ମୁଁ ମାମୁଁ ଘରକୁ ଗଲେ କେତେ ଏନ୍ଜୟ କରେ, କାହିଁକିନା ମୋତେ ବହୁତ ଖୁସି ଲାଗେ। ତ ଏଠି ଆମର ଆଳୁ ପୁରା ଭାଜି ହେଇଗଲାଣି। ତା ଦେହରେ ମମି ହଳଦୀ ଆଉ ଲୁଣ ପକାଇ ଦେଇଥିଲେ। ଏପଟେ ଦେଖନ୍ତୁ, ମରିବ ଆସିଲା ବୋଲି ତାର ମୋର ବି ଟିକେ ଝଗଡ଼ା ହେଇଯାଇଥିଲୁ। ଖାଲି ଖାଲି ମୋତେ ବାଡ଼ଉଛି। ଏପଟେ ବୋଉ ପୁରା ହଳଦୀ ପକାଇକି ଆଳୁ ଫାଳୁ ଭାଜି ସାରିଲେଣି। ଆଳୁ ପୁରା ବହୁତ ସୁନ୍ଦରରେ ଭାଜି ହେଇଯାଇଥିଲା। ତାଙ୍କଠୁ ଆକ୍ଚୁଆଲିରେ ରୋଷେଇ ଶିଖିବା କଥା, କିନ୍ତୁ ମୁଁ ଏପର୍ଯ୍ୟନ୍ତ କିଛି ବି ରୋଷେଇ ଶିଖିପାରିଲିନି। ସେଥିପାଇଁ ଘରେ ମୁଁ ସବୁବେଳେ ଶୁଣୁଛି ଗାଳି। ଏଇ ସମୟ ଭିତରେ ବି ଆଳୁ ପୁରା ହେଇଯାଇଥିଲା। ଆଳୁଟା ଦେଖିବାକୁ ଆଳୁ ଭଜା ଭଳିଆ ଦେଖାଯାଉଥିଲା। ତାପରେ ବୋଉ କହିଲେ, ଏଥିରେ ଛତୁ ପକାଇଦେବା ସବୁତକ। ତ ଛତୁ ଯେଉଁ ବଛା ହେଇକି ଥୁଆ ହେଇଥିଲା, ତାକୁ ପୁରା ଧୁଆ ହେଇକି ଚୁପୁଡ଼ା ହେଇକି ଥୁଆ ହେଇଥିଲା, ସେଇ ଛତୁକୁ ସବୁ କଡ଼େଇରେ ପକା ହେଇଗଲା। ମୁଁ କହିଲି, ଏତିକି ପାଣି ନ ଦେଇକି ମମି ହେଇଯିବ ନା? ହଁ, ହେଇଯିବ, କିଛି ପାଣି ଦେବା ଦରକାର ନାହିଁ। ତ ସେ କିଛି ପାଣି ଦେଇନଥିଲେ, ସେତିକିରେ ହିଁ ଛତୁରୁ ପାଣି ବାହାରିକି ତରକାରୀଟା ପୁରା ହେଇଯାଇଥିଲା। ଚାଲନ୍ତୁ, ଏବେ ଦେଖିବା ଛତୁ ତରକାରୀ ଆମର କେତେ ସମୟରେ ପାଇଁ ମିନିମମ୍ ଆପଣଙ୍କୁ ଅଧଘଣ୍ଟା ସମୟ ଦରକାର, କାହିଁକିନା ଛତୁ ଆଳୁ ସିଝିଲା ପରେ ହିଁ ଛତୁ ତରକାରୀ ହେଇଯିବ।
ଛତୁ ତରକାରୀ
ଏଇ ସମୟ ଭିତରେ ଆପଣ କମେଣ୍ଟରେ ଜଲ୍ଦି ଜଲ୍ଦି ଲେଖିଦିଅନ୍ତୁ ଆପଣଙ୍କୁ କେଉଁ ଛତୁ ପସନ୍ଦ। ଗାଁ ମାନଙ୍କରେ ଆପଣ ସମସ୍ତେ ତ ରହିକି ଆସିଥିବେ, ତ କମେଣ୍ଟ ନିହାତି କରିବେ ଆପଣ କେତେଟା ଛତୁର ନାଁ ଜାଣିଛନ୍ତି। ମୁଁ ତ ଜାଣିଛି ଗୋଟେ ନଡ଼ା ଛତୁ, ଆଉ ଗୋଟେ ବାଲି ଛତୁ, ଗୋଟେ ନାଡ଼ ଛତୁ ଆଉ କାଠ ଛତୁ, ଏମିତି କିଛିଟାର ମୁଁ ଜାଣିଛି। ଆପଣ ଯଦି କିଛି ଏକ୍ସଟ୍ରା ଛତୁର ନାଁ ଜାଣିଛନ୍ତି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇ କଥାବାର୍ତ୍ତା ଭିତରେ ଦେଖନ୍ତୁ, ଛତୁ ଏବେ ଖରଡ଼ା ହେଇକି ପୁରା ଓକେ ହେଇଗଲାଣି। ଆକୁ କିଛି ସମୟ ଛାଡ଼ିଦେଲା ପରେ ତାପରେ ବୋଉ ପକାଇ ଦେଇଥିଲେ ମସଲା। ମସଲା ଯେଉଁଟା କରିକି ରଖିଥିଲେ, ଦେଖନ୍ତୁ ଛତୁରୁ ବହୁତ ପାଣି ବାହାରି ଯାଇଛି, ଆଉ ତାକୁ ପାଣି ଦେବା କିଛି ଦରକାର ନାହିଁ। ତ ତା ଦେହରେ ଏବେ ମସଲା ପକାଇକି, ମସଲାରେ ଦରକାର ଅନୁସାରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପକାଇଥିଲେ। ଟମାଟୋ ପୁରା ପିସ୍ ପିସ୍ କରିକି କାଟିକି ଥୋଇ ଦେଇଥିଲେ, ଯେଉଁଟାକି ସେ ମସଲାରେ ହିଁ ପକାଇ ଦେଇଥିଲେ। ସବୁ ଏକା ସାଙ୍ଗରେ ସିଝିକି ସେ ଏକା ସାଙ୍ଗରେ ହିଁ ହେଇଯିବ। ତାକୁ କିଛି ସମୟ ଘାଣ୍ଟିକି ଘୋଡ଼େଇକି ଛାଡ଼ିଦେବେ, ଯେମିତିକି ଛତୁ ତରକାରୀ ପୁରା ଟେଷ୍ଟ ହେବ। ଛତୁ ତରକାରୀ ଦେଖିବାକୁ ଯେତିକି ସହଜ ଲାଗୁଛି, କିନ୍ତୁ କରିବାଟା ହେଉଛି ସେତିକି କଷ୍ଟ। ଯେହେତୁ ମୁଁ କଷ୍ଟ କରିକି ଛତୁ ତରକାରୀ କରିନି ଜାଣିଛି, କିନ୍ତୁ ଏ ଭିଡ଼ିଓ ବନେଇଲା ବେଳେ ଯେତିକି ଦେଖିଲି ସେତିକିରୁ ବୁଝିଗଲି ରୋଷେଇ କରିବା ହେଉଛି ବହୁତ କଷ୍ଟ କାମ। ବୋଉଙ୍କୁ ଧନ୍ୟବାଦ ଦେବା କଥା, ସେ ଏତେ ବର୍ଷ ହେଲା ଆମକୁ ରୋଷେଇ କରିକି ଖାଇବାକୁ ଦେଉଛନ୍ତି। ତାଙ୍କ ରୋଷେଇ ହିସାବରେ ତ କେହି ବି ସେଭଳିଆ ରୋଷେଇ କରିପାରିବେନି, କାହିଁକିନା ତାଙ୍କ ରୋଷେଇ ହେଉଛି ସବୁଠୁ ମୋର ଫେଭରେଟ୍ ଆଉ ସବୁଠୁ ଟେଷ୍ଟି। ତ ଆପଣମାନଙ୍କୁ ଆପଣମାନଙ୍କ ମାଆଙ୍କ ରୋଷେଇ କେମିତି ଲାଗେ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ତ ଏବେ ରୋଷେଇବାସ ପୁରା ହେଇଯିବା ଉପରେ ଉପରେ ହେଇଗଲାଣି।
ତ ଦେଖିବା ଏବେ ଚାଲନ୍ତୁ, ଛତୁକୁ ସବୁ ପକେଇକି ପୁରା ଘାଣ୍ଟି ଦେଇକି ରଖିଦେବେ। ତାପରେ ତାକୁ ମିନିମମ୍ 15-20 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବେ, କାହିଁକିନା ସେ ଫୁଟିଲେ ହିଁ ତା ଟେଷ୍ଟଟା ବାହାରିବ। ତ ଛତୁ ତରକାରୀ ଫୁଟିକି ପୁରା ସୁନ୍ଦର ଭାବରେ ହେଇଯିବା ଦରକାର। ତ ବୋଉ ସେଇ ଅନୁସାରେ ଟିକେ ଘଣ୍ଟା ଘଣ୍ଟି କରିକି ତାଙ୍କୁ 10 ମିନିଟ୍ 15 ମିନିଟ୍ ଛାଡ଼ିଦେଲେ। ମୋତେ ବି ମଝିରେ ଗାଳି ହେଉଥିଲା କି ଯା ଟିକେ ଦେଖିବୁ, ଯା ଟିକେ ଦେଖିବୁ, ଛତୁ ତରକାରୀ ହେଲାଣି ନା ନାହିଁ, ରୋଷେଇ ଶିଖ, ରୋଷେଇ ଶିଖ। ଓହୋ, ଏତେ ଟେନସନ୍ କିଏ ନେବ? ରୋଷେଇ କରିବାଟା ହେଉଛି ସବୁଠୁ ବଡ଼ ଟେନସନ୍, ଯେଉଁଟାକି ମୁଁ ଚାହେଁନି। କିନ୍ତୁ ତା ଭିତରେ ବି ରୋଷେଇ ମୁଁ ଟିକେ ଟିକେ ଶିଖି ଯାଇଛି। ଏବେ ଟମାଟୋ ପକେଇକି ଛତୁ ତରକାରୀକୁ କିଛି ସମୟ ଘୋଡ଼େଇକି ଛାଡ଼ି ଦେଇଥିଲେ। ତ ଛତୁ ତରକାରୀ 10 ମିନିଟ୍ ଭିତରେ ପୁରା ରେଡ଼ି ହେଇଯାଇଥିଲା। ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ସେଭଳି ଟେଷ୍ଟି ଲାଗୁଥିଲା। ଆଜିର ଛତୁ ତରକାରୀର ଟେଷ୍ଟ ବିଲକୁଲ ବି ଭୁଲି ହେବନି। ଏତେ ସୁନ୍ଦର ରୋଷେଇ ହେଇଥିଲା ଆଜି, ପଖାଳ ଭାତ ସାଙ୍ଗକୁ ଛତୁ ତରକାରୀ। ଛତୁ ତରକାରୀରେ ବେଶୀ ଝୋଳ ନଥିଲା, ତେଣୁକରି ଟିକେ କଷିଲା ଟାଇପ୍ର ହେଇଥିଲା, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। ମୁଁ ତ ଏତେ ଖାଇଦେଲି ଯେ ଆଉ ଉଠି ବି ପାରିଲିନି। କିନ୍ତୁ କ'ଣ କରିବା, ଏତେ ଟେଷ୍ଟ ହେଇଥିଲା, ଉଠିବାକୁ ବି ଇଚ୍ଛା ହେଉନଥିଲା। ଏତେ ସବୁ ପରେ ଛତୁ ତରକାରୀ ଏତେ ସୁନ୍ଦର ହେଇଥିଲା। ତ ଫାଇନାଲି ଛତୁ ତରକାରୀ ମୋତେ ଆଜି ବହୁତ ପସନ୍ଦ ଲାଗିଲା। ଆପଣ ପ୍ଲିଜ୍ ଭିଡ଼ିଓଟିକି ଦେଖିବେ ଆଉ ଘରେ ଛତୁ ତରକାରୀ ରେସିପିରେ ବନେଇବେ। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାହିଁକିନା ଏମିତି ଆପଣ ନୂଆ ନୂଆ ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିପାରିବେ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।